କେତେ ବର୍ଷ ହେଲାଣି ବଜେଇଲେଣି ଆଉ ଏସବୁ କେଉଁଠୁ ଶିଖିଥିଲେ?
ଆମେ ପ୍ରାୟ ବାଜା 30-35 ବର୍ଷ ହେଲା ବଜେଇ ଆସୁଛୁ। ଆମର ଗୁରୁ ଅଛନ୍ତି, ତାଙ୍କ ପାଖରୁ ଶିକ୍ଷାଦାନ କରି ଆମେ ଏମିତି ପାରମ୍ପରିକ ବଜେଇକି ଆସୁଛୁ ଆଉ।
ଏସବୁ ବାଜାର ନାଁ କ'ଣ କି କେମିତି?
ଆମର ବନଦୁର୍ଗା ଯୋଡ଼ି ନାଗରା ତେଲିଙ୍ଗି ମ୍ୟୁଜିକ୍।
ଇଏ କେତେ ବର୍ଷ ହେଲାଣି ଆପଣ ବଜଉଛନ୍ତି?
ଆଜ୍ଞା, ଆମେ 20-25 ବର୍ଷ ହେଲା, ବାପା ପରେ ପରେ ଆମେ ଏ ବାଜାଟା ବଜେଇ ଆସୁଛୁ ଆଉ।
ଏସବୁ ବାଜାର ନାଁ ସବୁ ଜାଣିଛନ୍ତି? କହିବେ?
ଆଜ୍ଞା, ଏ ଯୋଡ଼ି ନାଗରା।
ଟିକେ କହିଦିଅନ୍ତୁ କୋଉ କୋଉ ବାଜା, ଏ ବାଜାର ନାଁ କ'ଣ?
ଏଇଟା ଏ ବାଜାଟା ହେଉଛି ଯୋଡ଼ି ନାଗରା। ଆଜ୍ଞା, ସେ ବାଜାଟା ହେଉଛି ଢୋଲକ, ଏ ସାହାନାଇ, ସାକ୍ସୋଫୋନ, ଫ୍ଲୁଟ୍, କ୍ଲାରିନେଟ୍, ଏଇସବୁ ବାଜା ନେଇକି ଆମେ ବଜେଇ ଆସୁଛୁ। ଆଉ ବିବାହଘର, ବ୍ରତ, ମେଳା, ମୌସୁକ, ସବୁ ପ୍ରକାର ବାଜାରେ ଆମେ ଯଜ୍ଞ, ଏଇସବୁ ବାଜାରେ ବଜେଇ ଆସୁଛୁ ଆଉ।
ଆମେ ଶୁଣିଲୁ ଆପଣ ଯାଇଥିଲେ ଟିଭି ଚ୍ୟାନେଲକୁ।
ଆଜ୍ଞା ହଁ, ପ୍ରଜ୍ଞା ଶଙ୍କର ଚ୍ୟାନେଲରେ।
ରଜପୁରରେ ଯାଇଛୁ।
ଆଜ୍ଞା।
ଏସବୁ ମାନେ ବାହାଘର, ବ୍ରତଘର ଏସବୁ ବି କରନ୍ତି?
ହଁ।
କୁହନ୍ତୁ।
ଆଜ୍ଞା, ଏ ତ ଆମମାନଙ୍କ କଳାକାର ପାଇଁ ସରକାରଙ୍କର କିଛି ଅନୁବାଦ ଏପର୍ଯ୍ୟନ୍ତ ଆମ ପାଇଁ ନାହିଁ। ଏମିତି ଆମେ ବାପା ଅଜାଙ୍କ ଅମଳରୁ ଏଇ ବିଦ୍ୟାକୁ ଏମିତି ଆମର ପରମ୍ପରାରେ ଆମେ ଏମିତି ପରିବେଶ କରିଆସୁଛୁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମ ପାଇଁକି କୌଣସି ଦୃଷ୍ଟି କି କୌଣସି ଅନୁକମ୍ପା ଆମ ପାଇଁ ଏପର୍ଯ୍ୟନ୍ତ ରଖିନାହାନ୍ତି। ତେଣୁ ଆମେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ଆମ ଭଳି କଳାକାର ପାଇଁ କିଛିଟା କିଞ୍ଚିତ ସହଯୋଗ ସୁବିଧା କରିବା ପାଇଁ।